କାଲି ମତେ ଡାକିଲେ ମୁଁ ନିଦ ବଳେଇକି ଯାଇକି ତ ଦେଇକି ନେଇକି ଆଇବି ଚାବି ତାଠୁ, ଆଉ ମୁଁ କେମିତି ଜାଣିବି?
ହଁ। ତୁ ଜାଣିନୁ ଯେ କଣ ହେଇଛି?
ଆଜି ଆମେ ଆମ ମାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ କରିବାକୁ।
ବାପ, ଇଣ୍ଟ୍ରୋଡ୍ୟୁସ।
ଆଜି କୁହନ୍ତୁ, ଆପଣ କଣ କହିବାକୁ ଚାହୁଁଛନ୍ତି?
କଣ ତତେ କଣ ହେଲା ଯେ ତୁ ତ ସକାଳୁ ଗଲୁ, ତୋର ଚକା ହେଇଯାଇଥିଲା ବୋଲି? ପ୍ଲିଜ ଟିକେ ପୁଅ ଟିକେ 130 ଟଙ୍କା ଫୋନ ପଚାରିଲାନି ଯେ ପୁଅ ଅଛି।
ହଁ, କାଇଁ ଫୋନ ପେ କରିବୁନୁ ତୁ? ନାଇଁ, ଗୋଟେ ଦିନ ଗାଡି ରଖିଥିଲା, କହିଲା ତୁ ଟାଙ୍କି ଫୁଲ କରୁଛୁ, ଯାଉଛି ମୁଁ ଗାଡି ରଖିଥିଲି, ପୁରୀ ଦେଇ ବୁଲି ଆଇଲା।
ଏ ଭାଇରେ, ମୁଁ କୁଆଡେ ବି ଯାଇନି ରେ ଶଳା।
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, କନ୍ଦର୍ପ ମୁଇଁ ଏଠି ସକାଳୁ ସକାଳୁ ଆସି ବସିଛି ଷ୍ଟାଇଲ୍ ଦେଖିକି, ନଗା ଦେଇକି।
ମତେ କହୁଛ। ବୁଲେଇଲ ଟିକେ କ୍ୟାମେରା, ଟିକେ ବୁଲେଇଲ।
ଆଉ ଶିଖୁନୁ।
କ୍ୟାମେରା ଟିକେ ବୁଲଉନ। ନା, ବୁଲଉନ ଟିକେ।
କହୁଛି ଶୁଣୁ, ମୋ କଥା।
ଶୀତ ହେଲା ନା, ଶୀତ ହେଲା।
ଶୀତ ନୁହଁ, ତୁ ଆକ୍ଚୁଆଲି ବୁଝିପାରିବୁନୁ।
ହୁଁ। କଣଟା ଅବୁଝା କଥାଟା ଯେ ମୁଁ ବୁଝିପାରିବିନି?
ଅବୁଝା କଥା, ଅବୁଝା କଥା କିଛି ନାହିଁ।
ତୁମେ ଗାଧେଇନ ନାଇଁ?
ଗାଧେଇଛି ନା।
ହଁ, ଦେଖି ଟିକେ।
ସତ ଗାଧେଇଛି।
ହଁ, ସତରେ। ମୋ ଦେହ ଚିଲ ତ ଦେହ ଚିଲ ଗାଧେଇନି।
ଲାଇଟ୍ ମାର, ଲାଇଟ୍ ମାର, ସବୁ ସବୁ ମାର। ଦେଖି ଆଲୁଅ ଆଲୁଅ କରିକି ଦେଖିବା ତୋ ମୁହଁ ଦେଖାଯାଉଛି ନା ନାଇଁ।
ନା।
କ'ଣ ବୋର୍ଡ ଫୋର୍ଡ ସବୁ ମାରିଦେଲୁ?
ବନ୍ଦ ହେଲା।
ହୁଁ, ଆଉ ଗୋଟେ। ବର୍ତ୍ତମାନ କନ୍ଦ ଓ ବାପ, ପାଉଁଶ ପାଉଁଶ ଦେଖାହେଲାଣି।
ଏ, ପାଉଁଶ।
ଆକ୍ଚୁଆଲି ନାନୀ ଆମର କୁଆଡ଼େ ଯାଇଛି?
ଏ ଭଗବାନ, ତାର ତେଲ ସରିଯାଇଥିଲା ନା କଣ ହେଇଥିଲା ତାର?
ତେଲ ତୋତେ, ତୁ ନିଦରେ ଥିଲୁ, ତାର ତ ଚକା ଲିକ୍ ହେଇଯାଇଛି।
ଚକା ଲିଗିଛି?
ହଁ।
ମତେ ଡାକିଲେ ମୁଁ ନିଦ ବଳେଇକି ଯାଇକି ତ ଦେଇକି ନେଇକି ଆଇବି ଚାବି ତାଠୁ, ଆଉ ମୁଁ କେମିତି ଜାଣିବି?
ତୁ ଜାଣିନୁ ଯେ କ'ଣ ହେଇଛି? ତୁ ମାନେ 8ଟା ପର୍ଯ୍ୟନ୍ତ ନିଦରେ ଥିଲୁ।
ନା, 8, ସିଏ 8ଟାରେ ଗଲା।
ଆଉ
ସିଏ 7:30ରେ ମତେ ସିକୁନୁ ସିକୁନୁ ତିନି ଚାରି ଥର ଡାକିଲା। ମୁଁ ଗାଲେଇକି ଟିକେ ଶୋଇପଇଲି। ତାପରେ ସେଇଠୁ ଗଲା ଯେମିତି ତଳକୁ ଯାଇକି ଚକା ଲିଗି ଯାଇଥିଲା କି କଣ, ମମି କହିଲା ସିକୁନୁ ସିକୁନୁ ଇନା ଡାକୁଛି। ମୁଁ ତ ଉଠିକି ମୁହଁଟା ଧୋଇ ଦେଇକି ପଳେଇଛି ଆଉ।
ସେ କାଟିଥିଲୁ କାଲି?
ହଁ।
ତ ବର୍ତ୍ତମାନ କନ୍ଦର୍ପ ମୁଇଁ ଯେଉଁ ମାଛ ଦୁଇଟା ଛାଡ଼ିଥିଲା।
ମୁଁ ମାଛ ଦିଟା, ମୋ ଗୋଟେ ମାଛ ବଞ୍ଚିଛି, ତମର ଦିଟା ମରିଛି, ମୋର ଗୋଟେ ମରିଛି।
ବର୍ତ୍ତମାନ କ୍ଲିନିକ୍ କାମ ବି ଆମର ସବୁ ଅଧା ପଡ଼ିଛି, କାମ ସରିପାରୁନାହିଁ। ଏଗୁଡ଼ା ସବୁ ଗଦା ହେଇଛି ଏଠି, ଆଉ ଏ ଘରେ ବି ସବୁ ଗଦା ହେଇଛି। ଆକ୍ଚୁଆଲି କ୍ଲିନିକ୍ କାମଟା ସରିପାରୁନାହିଁ, ଏସବୁ ଗଦା ହେଇଛି। କ୍ଲିନିକ୍ କାମଟା ଯେହେତୁ ସରିପାରୁନାହିଁ, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ଚାଲିଛି। ପ୍ରୋବ୍ଲେମ୍ କ'ଣ, ଯେହେତୁ ସରିପାରୁନି, ଟିକେ ଟେନସନ୍ ଅଛନ୍ତି ସମସ୍ତେ। ଆଉ ଏଇଟା ଆକ୍ଚୁଆଲି ଗୋଟେ ପାର୍ଟିସନ୍ ହେବାର ଥିଲା, ପାର୍ଟିସନ୍ ବି ହେଇଯାଇଛି। ସବୁ ଏହାର କାମ କମ୍ପ୍ଲିଟ୍ ହେଇଯାଇଛି, ପାର୍ଟିସନ୍ ଫାର୍ଟିସନ୍ ସବୁ ରେଡ଼ି। ଏଇଟା ଗୋଟେ ଦୁଇଟା ଚାମ୍ବର ବାହାରିଲା, ଗୋଟେ ଚାମ୍ବର, ବେଡ଼୍ ଫେଡ଼୍ ସବୁ କାମଟା ଚାଲିଛି, କାମଟା ସରିନି। ସରିଗଲା ପରେ କାମ ଯାଇକି ଯେଉଁ କଥା। ଆଉ କାମଟା ନ ସରିଲା ପର୍ଯ୍ୟନ୍ତ ଟିକେ ଟେନସନ୍ ରହିଲା। ଆଉ ଏସିଟାକୁ ପୁରା ମଝିରେ ଦେଇଦେଇଛୁ। ଆକ୍ଚୁଆଲି ଗୋଟେ ବିଜନେସ୍ ମାଇଣ୍ଡ ଆମର, ଗୋଟେ ଏସି ଦୁଇ ପଟେ ଚାଲିବ। କାରଣ ଆମେ ଦୁଇ ଦୁଇଟା ଏସି କାହିଁ ଲଗେଇବୁ? ଡୋର୍ଟା ଲାଗିଯିବ, ଦୁଇଟା ଡୋର୍ ଥୁଆ ହେଇଛି। ଏଠି ଗୋଟେ ଡୋର୍ ଥୁଆ ହେଇଛି, ଆଉ ଏଠି ଗୋଟେ ଡୋର୍ ଥୁଆ ହେଇଛି। ଦୁଇ ଦୁଇଟା ଡୋର୍ ଲାଗିଯିବ, ଲାଗିଗଲେ ଯେଉଁ କଥା। ଆଉ ଏ କନ୍ଦର୍ପ ମୁହିଁର କ'ଣ ଅଛି, ତାର କିଛି ଟେନସନ୍ ନାହିଁ। ଏଠି ଖାଉଛି ଟେଷ୍ଟ ଓଡ଼ିଶାରୁ ଚିକେନ୍ ଭାତ, ମାଛ ଭାତ।
ମୁଁ ଦେଖେଇଥିଲି ବୋଧେ, କେଜାଣି ମନେ ପଡୁନି।
ଏ ତୋତେ ମେଡ଼ିସିନ ପରା କହିଲି ଭିତରେ ଥୋଇବାକୁ ଟି? ନାଇଁ, ତୋତେ ମେଡ଼ିସିନ କହିଥିଲି ଭିତରେ ଥୋଇବାକୁ। ତୋତେ ମେଡ଼ିସିନ କହିଥିଲି ନା ନାଇଁ?
ତ ରୁହ, ତୁମେ ଦେଖ ଆଗେ।
ବର୍ତ୍ତମାନ ମାକୁ କମେଡ଼ି କରିଦେଇଛନ୍ତି ଏମାନେ ସବୁ ମିଶିକି।
ଫ୍ରେଣ୍ଡସ୍, ଆଜି ଆମେ ଆମ ମାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ କରିବାକୁ।
ବାପ, ଇଣ୍ଟ୍ରୋଡ୍ୟୁସ।
ଆଜି କୁହନ୍ତୁ, ଆପଣ କଣ କହିବାକୁ ଚାହୁଁଛନ୍ତି?
ସିଏ ଆଶ୍ଚର୍ଯ୍ୟ।
ଆମେ ତ ପାନ ଚୋବେଇ ସାରିଛୁ, କହୁନୁ କଣ କହିବି? ଆପଣ ମୁହଁକୁ ଦେଖିକି କେମିତି, ଆପଣଙ୍କ ସୌନ୍ଦର୍ଯ୍ୟର ରହସ୍ୟ କଣ? ରହସ୍ୟ।
ସେତିକି।
ଏ ଶଳା ତୋର ଏ କିଏ ତାଙ୍କୁ ସବୁ ସେ ଆପ୍ ଦେଇଛି?
ସେ ଚିକୁନୁ ବା।
ବର୍ତ୍ତମାନ ତାକୁ ପୁରା କମେଡ଼ି କରିଦେଉଛନ୍ତି ବୁଢ଼ୀକି। କ'ଣ ଆଉ କହିବି, ଛାଡ଼ ଛାଡ଼। ଏଇନା ଖାଲି ଯାଇକି ଲିକ୍ଟା ମାରିଦେବା। ଆଉ ଜର୍ଜରିତ ଅବସ୍ଥା ମୋ ନାନୀର ବର୍ତ୍ତମାନ। କ'ଣ ହେଇଛି ନା?
ଷ୍ଟାଇଲ ଦେଖେ ନେଲା, 7ଟାରୁ ନିଜେ ଉଠିକି ପଳେଇଛୁ। କାଲି ରହ, ନ ଛାଡ଼ିବାକୁ ଯାଉ, ତାପରେ ତୋର ମୋର କଥାବାର୍ତ୍ତା ରହ।
7ଟାରୁ କିଏ ଉଠିକି ଯାଇଛି କୁଆଡ଼େ? ମୁଁ 7ଟାରୁ କୁଆଡ଼େ ଗଲି?
ତୁ କେତେଟାରେ ଘରୁ ଗଲୁ?
କୋଉଦିନ?
କାଜି।
ଘରକୁ?
ଘରୁ କେତେଟା ବେଳେ ଗଲୁ ତୁ?
ଘରକୁ ଗଲି।
ଘରୁ କେତେଟା ବେଳେ ଗଲୁ?
କୁଆଡ଼େ?
ତୁ ଯୋଉ ଘରେ ଥିଲୁ ଟି ଆଜି।
ମୁଁ ବା ଷ୍ଟୋରରେ ଆସିକି 11:30, 11:45ରୁ ଗାଧେଇଲି ଏଇଠି।
ସିକନ।
3ଟା ବେଳକୁ।
3ଟା ପରେ ଯିଏ ଯାହା।
ଖାଇବା ପାଇଁ ଗୋଟେ ମଣିଷ ଆସିବ, ଦେଖିଲା ଖାଇବା ପାଇଁ ବି ଗୋଟେ କିଛି ନ କଲେ ତୁ ମଗେଇ ଯାଉନୁ, ଖାଇଦେବୁ ସେଠୁ।
କ'ଣ ସେ ତ ଦେଲାନି? ତାପରେ ତୁ ଯଦି ଖାଇବାର ଥିଲା ଆସିବାର, ତୁ କହିଲୁନି, 3ଟା ବେଳକୁ ମଗେଇ ଦେଇଥାନ୍ତି।
ତୁ ଜାଣିଛୁ ମୋ ପାଖେ ଗାଡି ନାହିଁ, ମୁଁ ଆସିବି କେମିତି?
ତୁ କେମିତି ଜାଣିଲି ତୁ ଓଲା ଏଠିକି କରିବୁ, ଘରକୁ କରିବୁ? ମମି ମୋତେ ସେଇଟା ବି କହିଲାନି। ନା, ଯାଇଛନ୍ତି ବାବା, ଆସନ୍ତୁ, କାଲିକି ନେଇଯିବି। ହଁ।
ନିଜେ ଗାଡି ଧରି କାର ଧରିକି ବୁଲି ଯାଉଛୁ ତ ତୁ ଜାଣିପାରୁଛୁ କଣ ଦୁନିଆର ହାଲଚାଲ?
ମତେ ଏତେ ଯାତ୍ରା କରିବା ଦରକାର ନାହିଁ।
ତୁ କାହିଁକି ବେଶୀ କଥା କହନି।
କ'ଣ ହେଲା?
ଲାଇନ।
କ'ଣ ହେଲା ବେ? ତତେ କ'ଣ ହେଲା ଯେ ତୁ ତ ସକାଳୁ ଗଲୁ, ତୋର ଚକା ହେଇଯାଇଥିଲା ବୋଲି ମତେ କହିଲୁ ସିକୁନୁ ତଳକୁ ପଠା, ମୁଁ ପଠେଇଲି। ତାପରେ ତୁ ତ ଗଲୁ।
ତୁ କହ, କାଲି ତ ମତେ ଛାଡିବାକୁ ନ ତାପରେ ତୁ ଗାଡିରେ ଯଦି ଗୁଣ୍ଡ ନ କରିଦେଇଛି କାଚ, ତୁ ମତେ କହିବୁ ତୁ ଷ୍ଟାଇଲ ମାରିକି ବୁଲତେ ପଳଉନୁ ନା।
ଆରେ ମତେ ନିଜେ କହିଲା ସକାଳଟାରୁ, କ'ଣ କହିଲୁ ମତେ କି ସିକୁନୁକୁ ପଠା, ମୁଁ ପଠେଇଲି ନା ନାଇଁ? ମତେ କହିଲା 130 ଟଙ୍କା, ମତେ ଗୋଟେ ନମ୍ବର ଦେଇଦେଇଛି ହ୍ୱାଟ୍ସଆପରେ, ପ୍ଲିଜ ଟିକେ ପୁଅଟେ 130 ଟଙ୍କା ଫୋନ ପଚାରିଲାନି ଯେ ପୁଅ ଅଛି।
ହଁ, କାଇଁ ଫୋନ ପେ କରିବୁନୁ ତୁ? ନାଇଁ, ଅଛି ନ ଅଛି ମୁଁ ଜାଣିନି।
ସେଗୁଡ଼ା ପଚାରିଲାନି, ଡାଇରେକ୍ଟ 130 ଫୋନ ପେ। ମୁଁ ଶୋଇଥିଲି, ମୁଁ କହିଲି ଦେଖିଲି ଅଲରେଡି ତ ପଳେଇଲାଣି, ଭିକାରୀ ନଥିବ, ଯଦି ନା ନଦବ ସେ କହିବ ମୋ ଗାଡି ଫାଡି ପଛ।
ଗାଡି ପଛ, ତାପରେ ମୁଁ ସେଠି ଡ୍ୟୁଟି ଯାଇଥାନ୍ତି, ସିଧା ସେଇଥିରେ ପୁଣି ଆଇଥାନ୍ତି ଫେରି।
ଆଉ
ଚିହ୍ନିନୁ।
260 ଦେଇଥାନ୍ତୁ।
260 ଦେଇଥାନ୍ତି, ତାପରେ ତୋ ଜିନା ହରାମ କରିଦେଇଥାନ୍ତି।
ହେଲା, ମୁଁ କାଉଲୁ ବାଉଲରେ ଝାଡ଼ା ବସିକି ପଠେଇ ଦେଇଛି 130। ହେଲା, ସେତକ ଗଲା। ଏବେ ବର୍ତ୍ତମାନ ମୁଁ କେମିତି ଜାଣିଲି ସେଠିକି? ମମି ମତେ ଫୋନ କରି କହୁଛି ଇନା ନେଇଛି। ଆରେ ଯଦି ଅଛି ତୁ ଆଉ କଣ, ଯଦି ସେ ତା ପାଖରେ ନାହିଁ।
କିଛି ନାହିଁ ମନା କରୁଛି। ତୁ ଟୋଟାଲ ତାକୁ କହିବୁ ମୋ ନାନୀ ଯେତେବେଳେ ଆସିବ ସେତେବେଳେ ଖାଇବା ଦବ। ଗୋଟେ ଶାଗ ମୁଗ ଗୋଟେ ଭାତ କେମିତି ଖାଇବି?
ଆଉ ନାନୀ ଶୁଣ, ତାର ବି ନାନୀ 3:30, ଶୁଣୁ, 3:30 ପରେ ତାର ଖାଇବା ରୁହେନି। କହିଲେ କଣ ହବ? ତୋର ଯଦି କଣ ଖାଇବା, ତୁ ଡ୍ରରୁ 50 ଟଙ୍କା ନେଲୁ, ଚାନ୍ସଲରକୁ ଗଲୁ, ତରକାରୀ ନେଇକି ଆସିଥାନ୍ତୁ। ଓ ଚାଲିକି ଚାନ୍ସଲରଟା
ଚାନ୍ସଲର ଖୋଲିଥିବ।
ଚାନ୍ସଲର ଖୋଲା 4:30 ଯାଏ।
ନାଇଁ, ତୁ ମୁଁ ଜାଣେ, ମତେ
ନହେଲେ ଏଇଠୁ ରୟାଲ ଟିକେ ଚିଲି ଚିକେନ ନେଇ ଆସିଲୁନୁ।
ରୟଲ ଏଇନେ ଦେଇ ଦଉଥିଲା ମତେ ଚିଲି ଚିକେନ।
ତାର ବା 4ଟାରୁ ଖୋଲା।
ଚିଲି ଚିକେନ ମୁଁ ଖାଇବି।
ନହେଲେ ଆନନ୍ଦ ବଜାର ଗଲୁନୁ ଟିକେ ଆଣିଥାନ୍ତୁ।
କାହିଁକି ଏତେ ବଡ ଚାଲି ଚାଲି ମୁଁ ଯାଇପାରିବିନି।
ମାନେ ଚାଲିକି ଯାଇପାରିବନି, ମୋ ଉପରେ ଚଢିବ, କଣ ସବୁ ଭାବୁଛ ଏବେ ତମମାନେ, ମୁଁ ବି ଜାଣିପାରୁନି।
ଖାଇବି ଶାଗ ମୁଗ ଯୋଡ଼େ, ଭାତ ଡାଲି। ମୋ ଜିନ୍ଦଗି ଭର ମୁଁ କେବେ ସେଟା ଖାଇନି।
ଆଜି ଖାଇଛୁ ତ? ଯାହା ନ ହେଇଛି କଳା ବେଳେ ତା ହବ ପାଚିଲା ବେଳେ, ପାଚିଲା ବାସ୍ନା ବେଳେ। ଅତି ଚଳି ଦୋକାନ, ଚୁପ୍ ଚୁପ୍ ରୁହ। କାଲି ସକାଳୁ ଉଠିକି ଓଲାରେ ପଳେଇବୁ।
ଦେଖିଆ କେମିତି ଓଲାରେ ପଳେଇବି।
ମାର୍ଚ୍ଚ ତୁ
ତୋର ମୋର ରହିଲା ରହ। ଓଲାରେ ଯିବି, ଗାଡି ଚାବି ନେଇକି ପଳେଇବି ରହ। ଦେଖିଆ କେମିତି ଯିବୁ ରହ।
କାହା ଗାଡି ତୁ ମୋ ଗାଡି ଚାବି ନେଇଯା, ତୋ ସ୍କୁଟି ଚାବିଟା ଦେଇକି ଯିବୁ, ଆଉ ତିଆରି ହେଇପାରିବନି। ମୁଁ ତ କହୁଛି କାର ଚାବି ନେଇଯା କାଲି।
ତୁ କାଲି ମୁଁ ଗାଡି ସର୍ଭିସିଂ କରିବୁ, ଗାର୍ଡ ଲଗେଇବୁ, ସିଟ୍ କଭର ଲଗେଇବୁ।
ଶୁଣୁ।
ଯୋଉ ଇଏ କର, ଇଏ କଣ ଛଡେଇ ଦେବି, ତୁ ଛାତି ଫଟେଇ ଦେବି।
ଆଲୋ ମୋ ଛାତିଟା କାଇଁ ଫଟେଇବୁ? ତୋ ଗାଡିଟା ସେଟା ଭାଙ୍ଗିଯିବ ନହେଲେ। ଭାଇ, ଗାର୍ଡ ଗୋଟାକୁ 2000 ଟଙ୍କା। ତୋର ଏନି କମନ ସେନ୍ସ ଅଛି ନା ନାଇଁ ତୋର?
ତୋର କମନ, ତୁ ମୋର ପଇସା ସବୁ ନେଇକି ଗୋଟେ ଦିନ ଗାଡି ରଖିଥିଲା, କହିଲା ତୁ ଟାଙ୍କି ଫୁଲ କରୁଛୁ, ଯାଉଛି ମୁଁ ଗାଡି ରଖିଦେଲି, ଫୁଲ ଦେଇ ବୁଲି ଆଇଲା।
ଏ ଭାଇରେ, ମୁଁ କୁଆଡେ ବି ଯାଇନି ରେ ଶଳା, କମନ ସେନ୍ସ ନାହିଁ ଶଳା, ମତେ ଶଳା ବ୍ଲେମ୍।
କାଠ। କାଠ।
ସନ୍ନାଟା ଛା ଗୟା।
ଏଇଟାକୁ ଏଠି ରଖିଥିଲା, ମଣିଷ ଆଉଛନ୍ତି କି ମଣିଷ ଆଉଛନ୍ତି କି ଜୋକ ଆଉଛି କି।
ସେ ବା ଏଇଟାକୁ ଏପଟେ ନାନୀ।
ତାହେଲେ ସେ ଏକ୍ସଟେନସନ ବୋର୍ଡ ଏଠି ଲଗେଇଲେ ମୁଁ ମୋବାଇଲ ରଖି ଯାଉଛି।
ତୋ ପାଇଁ ଆଉ ତୁ କଣ ଏକା ଲାଟିନ୍ ଟାକୁ ଆଣିବି।
ନାନୀ, ନାନୀ, ସେଇଟା ଏପଟେ ଥିଲା, ଏଗୁଡା ସବୁ ଡବଲ ଡବଲ ହେଇକି ଥିଲା। ମୁଁ ଘୁଞ୍ଚେଇଲି ସେପଟକୁ, ଲୋକ ପଶିଲେ ତାହେଲେ ଦେଖାଯିବ।
ସେତିକି ନୁହଁ, ଏଉଠୁ ସେତକ ପୁଣି କଭର ହେଇଯିବ।
ଗଲା।
ଗୋଡ ହାତ ପୁରା ପୋକ।
ନିଜ ପୁଅ ଅଛି, ନିଜ ପୁଅ ଅଛି। କାମ ଆଜି ହବ, କବାଟ ସେ ଲଗେଇଦବ, ତାପରେ କାଲି ସୌରଭ ଆସିଲେ ସବୁ ଆରମ୍ଭ ହବ କାମ।
ସର କାଲି
କାଲି ଆସିବ ସକାଳୁ।
ନାନୀ, ଯୋଉଦିନ ଏପଟ ସାଇଡ ଟୋଟାଲ ପୋଛା ହେଲା, ତା ପରଦିନ ଯାଇନା ଏପଟ ଭିତର କାମ ହେଲା। ଏମିତି ସେ କାମ କରୁଛନ୍ତି, ପୋଛିବ ତାପର କାମ।
ତୋ ଶହେ ଅଧିକ, ଶହେ ଅଧିକ ଦେ, 20 ଟଙ୍କା ଦେ।
ଫୋନ କର।
130 ଟଙ୍କା ନେଇଛୁ, କଣଟା କେଞ୍ଚୁ ତୁ? କେଞ୍ଚୁରୁ କାଇଁ ନଉଛୁ?
ଏଇଟା ପଇସା।
ତୁ ତ ଗୋଟେ ଗଛ ଦେଖିଛୁ, ଆଉ ଗଛ ଦେଖିଛୁ ହେଲା, ଗଛ ଗୋଟେ ଗଛ ଦେଖିଛି, ସକାଳଟାରୁ ହଲେଇ ଦେଲା 130। ମୁଁ କାହାକୁ କୁଆଡେ କହିବି ଜାଣିପାରିଲିନି।
କହିବୁ କଣ, କାଲି ବି ସେମିତି ଦବୁ। ଯିବା ଆସିବା ହଉଛି 300।
ଅତି ଯାତ୍ରା କର।
ତୁ ବି ଯାତ୍ରା କରନି।
ଶୁଣ, ନିଜ ପଇସା ନିଜର।
ବାଇକରେ ମୁଁ ଯାଉଛି। କାହିଁକି ମ?
ଟୋଟାଲ
ଗୋଟେ ମୋର ଆରେ ଦରମା ମୁଁ ପାଇବି, ପଇସା ତୁ ନବୁ।
ସବୁ ପଇସା କାଟିବି ଏଥର, ମୁଁ ଲେଖୁଛି।
କାଇଁ କାଟିବି କଣ ମ?
ଲେଖୁଛି ରୋଜାଲିନ କି ଦଉଛି କେତେ, କାଟିବି ଏଥର।
ତୋର କଟେଇ ଦେବି ମୁଁ।
ନା ପୂଜା, କହୁନୁ ତୋ କାନଟା କଣ ବସିରେ ସିରେ ଏପଟେ ଦେଖା। ଆଉ ଥରେ ଫୁଟେଇ ଦେବି। ସିଏ ଦେଖା করে ହାତଟା ଦେଖା ପୂଜା, ଦେଖେ।
ସିଝା ଲଗେଇ ସେପଟେ।
ଧରିଛି। ତୋ କନଟା ବହୁତ ଦିନ ହେଲା ଫୁଟିଆନି, ଦେଖା। ଓ ମାଇ ଗଡ, ପୂଜା ଦେଖେଇଛି ଫାଇନାଲି।
ଶିଖୁନୁ।
ଫୁଟିଗଲା କଣ ହାତରେ ଧରିଦଉ ନା ନା, ସେ ତ ସେଇଆଡ ଓ ମୋ ଧୂପ କାଇଁ? ଧୂପ, ପାଣି, ଫୁଲ କାଇଁ? ସେତିକି କଣ? ତମ ପ୍ରିନ୍ସିପାଲ
ମୁଁ କଣ କରିବି? କ୍ଲାସରୁ ଯୋଉ ଇଏ କଣ?
ଦେଖ ଦେଖ, ନନା ସିଏ କେମିତି ଆସିବ। ସେ ନନା ସେ ରେଡି।
ସେଇଠି ବୋଲି ବୋଲି।
ଓ ଆଉ ପ୍ରିନ୍ସିପାଲ କୁଆଡ଼େ ଗଲେ? ପାଣି, ଧୂପ, ଓ ଆଣ, ଚେୟାର ଆଣ। ହେଲା, ମାନେ ସିଏ ତାଙ୍କ ସିଷ୍ଟମ ଲାଷ୍ଟକୁ ଚଢି ଯାଇଥିବେ। ଓ I DSL କାଇଁ? ତମର କିଛି ରୁହ, ମୁଁ ବେଗରୁ କାଢେ।
ପ୍ରିନ୍ସିପାଲ କିଛି ବୁଝୁନା।
ପାଣି ରଖୁଛନ୍ତି ସେ।
ପାଣି ରଖୁଛନ୍ତି, ଠାକୁର ଛୁଞ୍ଚି ଦଉଛନ୍ତି, ଠାକୁର ଝାଡ଼ା ଯାଇକି।
ପୂଜା କରିବା।
ଏଇଠୁ ଏତକ ପୁରା ଟୋଟାଲ କମ୍ପ୍ଲିଟ୍ ଲାଗି ସେରେଲାକ ଲାଗିବ।
କଣ ଲାଗିବ?
ସେରେଲାକ ତ ସେରେଲାକ ପାଇଁ ଜାଗା ନାହିଁ ନା।
ଆଲୋ, ମୁଁ ମୁହଁ ଆମର ଦେଖାଯିବନି।
ଦେଖାଯିବା ଦରକାର, ତମେ ଠିଆ ହେଇକି ଖାଲି ବିଜନେସ୍ କରିବ। ଟିକେ ଦେହ ଏବେ ସମସ୍ତଙ୍କର ଘରେ ଖରାପ। ମୋର ଖରାପ, ମୋ ନାନୀର ଖରାପ, ଶିକନର ଖରାପ।
ମୋର କଣ ଖରାପ ହେଲା?
ତୋର ଖରାପ ହେଇନି?
ମୋର ହେଇଥିଲା ଜର।
ତ
ସିଏ କଣ?
ସେ ଗୁଆ ଘିଅ।
ଏ ବୋପାଲୋ, ଛି, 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 ଛି।
ଅରୁଆକୁ ଗୁଆ ଘିଅ। ପିଲାଦିନେ ସମସ୍ତଙ୍କର ସ୍ୱପ୍ନ ଥାଏ, ବଡ଼ ଦିନ ଆସିଲା ମାନେ ନା ଜଲ୍ଦି ଶୋଇପଡ଼େ, କାଲି ସକାଳେ ସାନ୍ଟା ଆସିବ। କିନ୍ତୁ ଦେଖିଲା ବେଳକୁ କେହି ସାନ୍ଟା ଫାଣ୍ଟା ଆସନ୍ତିନି, ସମସ୍ତେ ଠକି ଦିଅନ୍ତି। ତ ଆମେ ନିଜେ ସାନ୍ଟା ହେଇ ମୋ ନାନୀ ମୁଁ ଛିନଛତର କରିବୁ ଟିକେ। ଆଉ ତ ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ଏମିତି ରହିଲେ ଆମେ ଆଗକୁ ମାଡ଼ି ଚାଲିବୁ। ଏମିତି ଟିକେ ଆଶୀର୍ବାଦ କରୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। କନ୍ଦର୍ପ ମୁହିଁଟାକୁ ଏମିତି ଆଶୀର୍ବାଦ ଦିଅନ୍ତୁ ଯେମିତି ସେ ଟିକେ ଧଳା ହେଇଯାଉ, କାରଣ ସେ କଳାରେ ସେ ଆଉ ଦେଖାଯାଉନି, ଦୃଶ୍ୟମାନ ହଉନି। ତ ସେଥିପାଇଁ ଏଥରଟା ଆମେ ସାନ୍ଟା ହବୁ ନିଜେ। ଆରଥରଟା ବି ହେଇଥିଲୁ, ଏଥରଟା ବି ହବୁ ମାଷ୍ଟର କ୍ୟାଣ୍ଟିନ୍। ଏମିତି ଆମର ଟିକେ ଟାର୍ଗେଟ୍ ଅଛି, ମାର୍କେଟ ବିଲ୍ଡିଂ। ଦେଖିବା କ'ଣ ହେଉଛି, କେତେ ବାଟ ଯାଉଛି। ଏମିତି ଆପଣମାନେ ଟିକେ ଭଲ ପାଇବା ଦେଉଥାନ୍ତୁ। ଭିଡ଼ିଓ ଆସିବ, ଡେଲି ଆସିବ, don't worry. ଯାହା ବି ହେଇଯାଉ, ସୃଷ୍ଟି ପ୍ରଳୟ ହେଲେ ଭିଡ଼ିଓ ଆସିବ। ତ ଆପଣମାନେ ଭଲ ପାଇବା ନିତ୍ୟାନ୍ତ ଆବଶ୍ୟକ। ଆଉ
ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି।